ଏସିଆ ମହାଦେଶର ସର୍ବବୃହତ ଗାଁ ଭୁବନରେ ଏବେ ବାଇକ୍ ଚୋରଙ୍କ ଦ୍ୱରାତମ ବଢ଼ିବାରେ ଲାଗିଛି। ପୂର୍ବରୁ ଭୁବନରୁ ବରିଷ୍ଠ ନାଗରିକ ତଥା ଓଡ଼ିଶାର ସମ୍ପାଦକ ପୂର୍ଣ୍ଣ ସାମ୍ବାଦିକଙ୍କ ବାଇକ୍ ଚୋରି, ବିଜେଡିର ବରିଷ୍ଠ ଯୁବ ନେତା ଟିକୁ ନାୟକର ବାଇକ୍ ଚୋରି, ଆଇନଜୀବୀ ନିତ୍ୟାନନ୍ଦ ବେହେରାଙ୍କ ବାଇକ୍ ଚୋରି, ଭୁବନ ତଥା ଓଡ଼ିଶାର ସୁପରିଚିତ ପିତ୍ତଳ କାରିଗରୀ ଗୁରୁ ସିଂ ମୁରଲୀଧରନ ନାୟକଙ୍କ ବାଇକ୍ ଚୋରି କେସ୍ ଓ ଦୂରଦୂରାନ୍ତରୁ ଆସୁଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ ବାଇକ୍ ଚୋରି କେସ୍ ଏବେ ସୁଦ୍ଧା ଭୁବନ ଥାନା ଫାଇଲରେ ପଡ଼ି ରହିଥିବା ମଧ୍ୟ କାହିଁକି ପ୍ରଶାସନର ନିଦ ଭାଙ୍ଗୁନି, ସାଧାରଣରେ ଚର୍ଚ୍ଚା ଚାଲିଛି। ଏଭଳି ସ୍ତରରେ ପୁଣି ଏକ ବାଇକ୍ ଚୋର ଧରାପଡ଼ି ସ୍ଥାନୀୟ ଅଞ୍ଚଳରୁ ବେଶ୍ ଉତ୍ତମ ମଧ୍ୟମ ଦିଆଯାଇ ଚୋରକୁ ପୋଲିସକୁ ହସ୍ତାନ୍ତର କରାଯାଇଛି। ଚୋରି ହୋଇଥିବା ବାଇକ୍ ମାଲିକ ଜଣଙ୍କୁ ଗୁରୁଜୀ ହାଟର ନାମୀଦାମୀ ଜଳଖିଆ ବେପାରୀ ପ୍ରଫୁଲ୍ଲ କୁମାର ପୃଷ୍ଟି ହୋଇଥିବା ବେଳେ ବାଇକ୍ ଚୋରଙ୍କ ଡାକ ନାମ ନେପାଳୀ ସନ୍ଥ ଓ ତାଙ୍କ ପିତାଙ୍କ ନାମ ନେପାଳୀ ବିକ୍ରମ ବୋଲି ଜଣାପଡ଼ିଛି। ଚୋର ଜଣକ ଭୁବନ ଏନ୍ଏସିର ଅରାସାହି ଅଞ୍ଚଳର ଦୀର୍ଘ ଦିନ ଧରି ପରିବାର ସହିତ ରହି ଆସୁଥିବା ସ୍ଥାନୀୟ ଲୋକଙ୍କ ସେ ବେଶ ପରିଚିତ ଥିବା ବେଳେ କୁହାଯାଇଛି। ଏଭଳି ସ୍ତରରେ କିଭଳି ଭାବେ ଗୋଟେ ଚିହାଁ ମଣିଷଙ୍କୁ ବିଶ୍ୱାସ କରାଯାଇ ତାହା ଭୁଲ କରିବ, ଆଗ ମାଡ଼ ଦିଅ ଏବଂ ଠିକ୍ କରିଲେ ପୂଜା କରିବା ସହ ସମାନ ବୋଲି ଏ ସମସ୍ତ ଦୃଶ୍ୟରୁ ଶିକ୍ଷା ଦିଆଯାଇଛି। ଢେଙ୍କାନାଳ ଭୁବନରୁ ଛାୟାକାନ୍ତ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।